ଧାନ୍ ଅମଲ ପରେ ପୁଆଲ ଗଦାଥି ଲାଗିଥିବା ନିଆଁ ମାଡ଼ି ଆସିକରି ଜଳିଗଲା ରାସ୍ତା ତରେ ଥିବା ବସ୍। ଠିକ୍ ସେନ୍ତା ପାଖେ ଥିବା ଗୁଟେ ଘର ବି ଜଲିକରି ଖାର୍ ହେଇଯାଇଛେ। ଏନ୍ତା ଗୁଟେ ଅଭାବନୀୟ ଘଟଣା ଘଟିଛେ ଗାଇସିଲେଟ ବ୍ଲକ ମାହାରପାଲି ଛକଠାନେ। ପହେଲା ଖେତେ ପଡ଼ିଥିବା ପୁଆଲଥି ନିଆଁ ଲାଗବାର ପରେ ରାସ୍ତା ତରାକେ ମାଡ଼ି ଆସିଥିଲା। ନିଆଁ ପବନଥି ବୋହିକରି ରାସ୍ତା ତରେ ଠିଆ ହେଇଥିବା ବସ୍ ଆର୍ ପାଖେ ଥିବା ଘରେ ନିଆଁ ଲାଗିଯାଇଥିଲା। ପବନର ବେଗଥି ନିଆଁ ମାହାରପାଲି ଛକକେ ପୁରା ଘେରି ଦେଇଥିଲା। ନିଆଁ ଲାଗିକରି ବସ୍ଟା ପୁରା ପୋଡ଼ିଯିବାର ସାଙ୍ଗେ ଘର ବି ଖାର୍ ହେଇଯାଇଛେ। ଯେନ୍ଥିଲାଗି ଘରେ ଥିବା ପିଲାଙ୍କର ସାର୍ଟିଫିକେଟ୍, ଧାନ, ଚାଉଲ ଆର୍ ବାକି ସବୁ ସାମାନ ସବୁ ପୋଡ଼ିକରି ଖାର୍ ହେଇଯାଇଥିଲା। ଘଟଣା ଠାନକେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ।
ଗୌରାନପଡ଼ା ଗାଁ ବଜରଙ୍ଗବଲି ଛକ ନ ରହେସୁଁ।
ଇ ବିଷୟରେ କିଛି ଯେନ୍ ଆଜି ନିଆଁ ଲାଗିଛି, ଏ ବିଷୟରେ କିଛି କୁହ।
ନିଆଁ ଲାଗିଗଲା, ଘର ଦ୍ୱାର ସବୁ ପୁଡ଼ିଗଲା।
ମାନେ କାଣା କ୍ଷତି ହେଇଛି ଆପଣଙ୍କର?
କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ, ଟୁକେଲ ମାନେ କିଏ +3 କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ୍ ମାନେ ସବୁ ପୁଡ଼ି ଯାଇଛେ।
ଜମିର ପଟ୍ଟା।
ଆଜ୍ଞା, ସବୁ କିଛି ପୁଡ଼ି ଯାଇଛେ।
ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ତା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଆମର ଯେନ୍ ଇକ୍ୱିପମେଣ୍ଟ ଦୁଇଟା ଗାଡ଼ି ଧରିକି ସ୍ପଟ୍କେ ପହଞ୍ଚିଲୁ। ଜାଗା ନା ହେଉଛି ମାହାରପାଲି ଟୁଟଚା ରାସ୍ତା ଯେନ୍ଟା ବୋଲୁଛୁ। ଆମେ ଆସିଲା ବେଲକେ ଗୋଟେ ବସ୍ରେ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସିଲା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ। ଆଉ ତାଙ୍କର ମିଳିତ ଉଦ୍ୟମରେ ଆଉ ଆମ ଷ୍ଟାଫ୍ ମିଶିକିରି ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। ପାଖାପାଖି ଆମେ ଘଣ୍ଟେ ଉପରେ ଷ୍ଟାର୍ଟ କଲା ପରେ ନିଆଁ ଲିଭାଲା ପରେ ନିଆଁଟା କଣ୍ଟ୍ରୋଲ ହେଲା। ଆଉ ଦେଖିଲୁ ଯେ ମାନେ ବସ୍ଟା ପୁରା ଜଲି ଯାଇଛି। ଆଉ ପାଖରେ ବି ଆମର ଗୋଟେ ଜଣେ ଥିଲେ ପରିବାର, ତାଙ୍କର ବି ଘର ଦୁଇ ବଖରା ଥିଲା, ପୋଡ଼ି ଯାଇଛି। ଆଉ ପୁଆଲଗୁଡା ବି ପୋଡ଼ି ଯାଇଛି। ଆଉ ଆମେ ଆମର ଷ୍ଟାଫ୍ ଆଉ ଲୋକମାନେ ମିଶିକିରି ଆମେ ନିଆଁକେ କଣ୍ଟ୍ରୋଲ କରୁ।